ରୂପା ଅଳଙ୍କାର ଡକାୟତି ଘଟଣାର ଖୁଲାସା କଲା କୋଦଳା ପୋଲିସ। ଗତ ଜୁଲାଇ 5 ତାରିଖରେ କୋଦଳାରେ ଜଣେ ରୂପା ଅଳଙ୍କାର ବ୍ୟବସାୟୀଙ୍କଠାରୁ 5 କିଲୋ ରୂପା ଅଳଙ୍କାର ଚୋରି ଘଟଣାର ପର୍ଦ୍ଦାଫାଶ କରିଛି କୋଦଳା ପୋଲିସ। ଘଟଣାରେ ସମ୍ପୃକ୍ତ ଜଣେ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ବେଳେ ଅନ୍ୟ ଦୁଇ ଅଭିଯୁକ୍ତ ଫେରାର ଥିବା ସୂଚନା ମିଳିଛି। ଏହାସହ 4 କେଜି 500 ଗ୍ରାମ ରୂପା ଅଳଙ୍କାର ଜବତ କରାଯାଇଛି। ସୂଚନା ଅନୁସାରେ ଜୁଲାଇ 5 ତାରିଖ ସକାଳ 8ଟା ବେଳେ କୋଦଳା ଖୁରୁଡ଼ା ସାହିର ଶିବରାମ ସେନାପତି ନିଜର ମୋଟରସାଇକେଲ ଡିକିରେ ପ୍ରାୟ 5 କେଜି ରୂପା ଅଳଙ୍କାର ଧରି ଦିଗାପଡ଼ା ରାସ୍ତାରେ ନିଜ ରୂପା ଦୋକାନକୁ ଯାଉଥିବା ବେଳେ ଦୋକାନ ସମ୍ମୁଖରେ ଦୁଇ ଜଣ ଅଜଣା ବ୍ୟକ୍ତି ଡିକି ଭାଙ୍ଗି ରୂପା ଅଳଙ୍କାର ଲୁଟ୍ କରି ଚମ୍ପଟ ମାରିଥିଲେ। ଏନେଇ ଶିବରାମ କୋଦଳା ଥାନାରେ ଏତଲା ଦେଇଥିଲେ।
ମୋର 5 କେଜି।
ହଁ, ଆପଣ ତାପରେ କ'ଣ କଲେ?
ଏଫଆଇଆର ଦେଲି ଆଉ।
ହଁ।
ହଁ, ଖୁସି।
ନା, କ'ଣ ଚାହୁଁଛନ୍ତି?
ନାଇଁ ଆଜ୍ଞା, ଖୁସି।
କିଭଳି ପ୍ରଥମ ଥର କରି ଆପଣ ଚୋରି ହେଇଥିଲା ନା ଆଗରୁ ଧୋକା?
ନାଇଁ, ଫାଷ୍ଟ ଥର।
ଦୀର୍ଘ 15 ଦିନ ପରେ କୋଦଳା ପୋଲିସ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି। ଅଭିଯୁକ୍ତ ଜଣକ କୋଦଳା ରେଞ୍ଜର ବଙ୍ଗଳାର ରଙ୍ଗା ପ୍ରଧାନ ବୋଲି ଜଣାପଡ଼ିଛି। ଅନ୍ୟ ଦୁଇ ଜଣ ଅଭିଯୁକ୍ତ ହେଲେ ଛୋଟୁ ବିଜୟ ପ୍ରଧାନ ଏବଂ ଗୁଣି ପ୍ରଧାନ। ଏହି ଦୁଇ ଜଣ ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ଧରାଯିବ ବୋଲି ପୁରୁଷୋତ୍ତମପୁର ଏସ୍ଡିପିଓ ସୂର୍ଯ୍ୟମଣି ପ୍ରଧାନ ସୂଚନା ଦେଇଛନ୍ତି।
ଆଉ ତାପରେ ମୁଁ ଧନ୍ୟବାଦ ଦେବି ଆମର ଆଇଆଇସି କୋଦଳା ଏବଂ ତାଙ୍କ ଷ୍ଟାଫଙ୍କୁ। 15 ଦିନ ଭିତରେ ସେ ପରିଶ୍ରମ କରି ଏଥିରେ ଯିଏ ମୁଖ୍ୟ ଆସାମୀ ରାଙ୍ଗା ପ୍ରଧାନକୁ ଧରିଲେ। ତାଠୁ ଆପଣ ଦେଖୁଛନ୍ତି, ଏଇଠି 4 କେଜି 500 ରୂପା ପ୍ରାୟ ଜବତ ହେଇଛି ଏବଂ ତାର ବୟାନ ମୁତାବକ ଏଥିରେ ଆହୁରି ଦୁଇ ଜଣ ଯିଏ ଅଛନ୍ତି, ସେ ଫେରାର ବର୍ତ୍ତମାନ ଅଛନ୍ତି। ତାଙ୍କୁ ଆମେ ମଧ୍ୟ ଧରିବା ପାଇଁ ଚେଷ୍ଟା କରିବେ ଆଇଆଇସି। ସିସିଟିଭି ଫୁଟେଜ ଆଧାରରେ ଆମେ ସେମାନଙ୍କୁ ଚିହ୍ନଟ କଲୁ। ଚିହ୍ନଟ କରିକିରି ସେ ଯେଉଁ ମୁଖ୍ୟ ଅଭିଯୁକ୍ତ ରାଙ୍ଗା ପ୍ରଧାନଙ୍କୁ ଧରାହେଲା ଏବଂ ସେ କହିବା ମୁତାବକ ତା ସାଙ୍ଗରେ ଆଉ ଦୁଇ ଜଣ ଆସାମୀ ଥିଲେ। ତାକୁ ଆଇଆଇସି ଲାଗିସିନି ସେ ଦୁଇ ଜଣଙ୍କୁ ମଧ୍ୟ ଆରେଷ୍ଟ କରିବେ ବୋଲି ଏବଂ ଅବଶିଷ୍ଟ 500 ଗ୍ରାମ ରୂପା ମଧ୍ୟ ତାଙ୍କ ପାଖରୁ ଜବତ ହେବ ଆମେ ଆଶା କରୁଛୁ।
ବେଗୁନିଆପଡ଼ାରୁ ବାପୁନି କୁମାର ମାଲୁଙ୍କ ରିପୋର୍ଟ, freetospeak.in।